ଡିଗ୍ରୀ ଅଭିଯୋଗ। ଜମି ଜମା ବିବାଦର ସମାଧାନ ପାଇଁ ଯାଇଥିବା ବେଳେ ଥାନାରେ ଅଭିଯୋଗକାରୀଙ୍କୁ ସବ୍ ଇନ୍ସପେକ୍ଟର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଞ୍ଚଳ ବରହିଲୋ ଗାଁର ମାତା ମହାନ୍ତି ଏବଂ ତାଙ୍କ ଝିଅ ନର୍ମଦା ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଡେରାବିଶ ଥାନାରେ ଅଭିଯୋଗ ଆଣିଥିଲେ। କିନ୍ତୁ ଥାନାରେ ସବ୍ ଇନ୍ସପେକ୍ଟର ଅନସୂୟା ଏହାର ସମାଧାନ କରିବା ବଦଳରେ ନର୍ମଦା ସାମଲକୁ ଆକ୍ରମଣ କରିବା ସହିତ ତଣ୍ଟି ଚିପି ହାତକୁ ମୋଡ଼ିଥିଲେ ଏବଂ ନର୍ମଦା ସମ୍ପୃକ୍ତ ଥାନା ଆଇଆଇସି ପୋଲିସର ବରିଷ୍ଠ ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନି। ତେଣୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଝିଅକୁ ତଣ୍ଟିକି ଧରିକି ଚିପି ମାରିଦେବି, ତଣ୍ଟି ଚିପି ଦେଲା। ସେଠୁ ମୁଁ ଘୋଷାଡ଼ିକି ତା ହାତରୁ, ପୁଲିସ ହାତରୁ ଘିନି ଆଣି ଚାଲେ। ଝିଅ ବି କହି ବାହାରିଲାନି। ତା ବାଦ ଇଏ ବାଡ଼େ ମାନେ ଇଏ ଦର୍ଜ ହେଇଗଲା। ସବୁ ମେଡ଼ିକାଲ ନେଲି। ମେଡ଼ିକାଲ ସବୁ ଇଞ୍ଜେକ୍ସନ 7:30 ରାତିରେ 2ଟା ଦେଲା, ସେଠୁ ଔଷଧ ଦେଲା ଏ ମେଡ଼ିକାଲ। ସେଠୁ ତାକୁ ସେଠୁ ରାତିରେ 7:30 11ଟାରେ ଏସ୍ପି କତିକି ଗଲୁ। 11ଟାରେ ଏସ୍ପି ନଥିଲେ। ସେଠୁ ତାଙ୍କ ଅଫିସର ତାଙ୍କର ମାନେ ମେସେଜ କଲେ ଏସ୍ପିଙ୍କ କତିକି। କମ୍ପ୍ଲେନ୍ କଲା ପରେ ତା ବାଦେ ସେ ଯୋଉ ଏସ୍ପି ଦେଇଛନ୍ତି 7 ଦିନ ସମୟ। ଏସ୍ପି କଲେକ୍ଟର ସେଠି ରିଭାସକୁ ଯାଇଥିଲୁ, ସେଠି ଭେଟ ମିଳିଲାନି। ରିଭାସ ଏସ୍ପି କହିଲେ, ଏତେ ବାଟ କାହିଁକି ଆସିଲା? ମାତା ମହାନ୍ତି ମାନେ ମୋତେ ବେଜମାନ କରି ସେମାନେ କହୁଛନ୍ତି। ସେଠୁ ସିଏ ଝିଅ ସେଇଠୁ କହିଛି, ମାନେ ଦେଖ, ମାଟିଟା ଆମ କାଢ଼ିଦେବେ ଆପଣ ନ ବୁଝିକି, ଆଉ ସିଏ ଆମ କିଏ ବିଲରେ ପକେଇଚିନି।
ତେବେ ଗୋଟେ ପଟେ ଗତକାଲି ଆପଣ ଦେଖୁଥିଲେ ଖବର କି କେମିତି ବାରଙ୍ଗର ଲୋକେ ରାସ୍ତା ଅବରୋଧ କରିଥିଲେ, ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ବସି ରହିଥିଲେ ଅଧିକାର ପାଇଁ ଏବଂ ଅଭିଯୋଗ ଆସିଥିଲା ସ୍ଥାନୀୟ ଯୁବକ ଯିଏ ରାକେଶ, ତାଙ୍କୁ ଥାର୍ଡ ଡିଗ୍ରୀ ହେଇଛି ଥାନାରେ। ଗତକାଲିର ଘଟଣା ନ ଜାଣୁ ଆଜି କେନ୍ଦ୍ରାପଡ଼ା ଡେରାବିଶରେ ଆଉ ଏକ ଅଭିଯୋଗ ଆସୁଛି କି କେମିତି ଥାନାରେ ଆଇଆଇସି ଜଣେ ମହିଳା ଯିଏକି ନ୍ୟାୟ ପାଇଁ ଯାଇଥିଲେ, ଏଫଆଇଆର ଲେଖିବା ପାଇଁ ଯାଇଥିଲେ, ମହିଳାଙ୍କୁ ମାଡ଼ ମରାଯାଇଛି, ତଣ୍ଟି ଚିପି ଦେଇଛନ୍ତି ଏବଂ ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯେଉଁଥିରେ ନ୍ୟାୟ ପାଇଁ ଏବେ ପରିବାର ଲୋକେ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମହିଳା ଜଣକ ଥାନାକୁ ଯାଇଥିଲେ ଏକ ମାମଲା ରୁଜୁ କରିବା ପାଇଁ, କିନ୍ତୁ ଏଥିରେ ଅକଥନୀୟ ନିର୍ଯାତନାର ଶିକାର ହୋଇଥିବା ନେଇ ଅଭିଯୋଗ ଆସୁଛି। ପରିବାର ଲୋକ ଥାର୍ଡ ଡିଗ୍ରୀ ଅଭିଯୋଗ ଆଣୁଛନ୍ତି ପୁଣି ଥାନା ବାବୁଙ୍କ ବିରୁଦ୍ଧରେ। ଯେଉଁ ଆଇଆଇସି ମ୍ୟାଡାମ ଜଣକ ରହିଛନ୍ତି, ସିଏ ଥାନାରେ ନିର୍ଯାତନା ଦେଇଥିବା ମହିଳାକୁ ଅଭିଯୋଗ ଆସିଛି, ଯାହାକୁ ନେଇକି ମହିଳା ଜଣଙ୍କ ଏବେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବାରମ୍ବାର ଥାନାରେ ଅଭିଯୋଗ କରି ଆସୁଥିବା ଲୋକଙ୍କୁ କିଭଳି ନିର୍ଯାତନା ଦିଆଯାଉଛି, ଟର୍ଚର କରାଯାଉଛି, ଥାର୍ଡ ଡିଗ୍ରୀ ଦିଆଯାଉଛି, ତାକୁ ନେଇକି ବଡ଼ ଅଭିଯୋଗ ଆସୁଛି ବିଭିନ୍ନ ସ୍ଥାନରୁ। ଗତକାଲି ବାରଙ୍ଗରେ ଆସିଥିଲା ଏଭଳି ଏକ ଅଭିଯୋଗ, ଯେଉଁଠି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ ଏବଂ ଏପରିକି ଅଭିଯୋଗ କି ବ୍ୟକ୍ତି ଜଣଙ୍କୁ ମାଡ଼ ମରାଯାଇ ହସ୍ପିଟାଲରେ ରଖାଯାଇଛି ଏବଂ ତାଙ୍କର କୌଣସି ଖୋଜ ଖବର ନାହିଁ, ପରିବାର ଲୋକଙ୍କ ସହିତ ଯୋଗାଯୋଗ ବି କରାଯାଉନି। ଏବେ ଡେରାବିଶର ଏ ଖବର, କେନ୍ଦ୍ରାପଡ଼ାର ଡେରାବିଶର ଏ ଖବର, ଯେଉଁଠି ମହିଳା ଜଣେ ଯାଇଥିଲେ ଥାନାକୁ, ଯାଇଥିଲେ ଏଫଆଇଆର ରଖିବା ପାଇଁ, କିନ୍ତୁ ସେଠି ଆଇଆଇସି, ସମ୍ପୃକ୍ତ ଆଇଆଇସି ଜଣଙ୍କ ମହିଳାଙ୍କୁ ଧକ୍କା ଦେବା, ତଣ୍ଟି ଚିପି ଦେବା ଏବଂ ମାଡ଼ ମାରିଥିବା ନେଇ ଅଭିଯୋଗ ଆସିଛି। ଏହାକୁ ନେଇକି ନ୍ୟାୟର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ଡେରାବିଶରେ ପୁଣି ଥାର୍ଡ ଡିଗ୍ରୀ ଅଭିଯୋଗ ଆସିଲା। ଇଏ ଅଭିଯୋଗ ପୁଲିସ ନାଁରେ ଆସୁଛି। ଜମି ଜମା ବିବାଦକୁ ନେଇକି ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଅଭିଯୋଗକାରୀଙ୍କୁ ସବ୍ ଇନ୍ସପେକ୍ଟର ଆକ୍ରମଣ କରିଥିବା ନେଇ ଅଭିଯୋଗ ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଞ୍ଚଳର ବରହିଲୋ ଗାଁର ଇଏ ହେଉଛି ଘଟଣା। ମାତା ମହାନ୍ତି, ତାଙ୍କ ଝିଅ ନର୍ମଦା ଜମିବାଡ଼ି ବିବାଦକୁ ନେଇକି ଥାନାକୁ ଯାଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସନ୍ତୋଷ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବାରଙ୍ଗରୁ ଥାର୍ଡ ଡିଗ୍ରୀ ଅଭିଯୋଗ ଆସିଥିଲା, ଗତକାଲି ଦେଖିଲୁ ରାସ୍ତା ଅବରୋଧ ହେଇଥିଲା, ଆଜି ପୁଣି ଏକ ସମାନ ଘଟଣା, ଯୋଉଠି ମହିଳା ଅଭିଯୋଗ କରୁଛନ୍ତି କି କେମିତି ତାଙ୍କୁ ଆଇଆଇସି ମାଡ଼ ମାରିଛନ୍ତି, ନ୍ୟାୟ ପାଇଁ ଯାଇଥିଲେ କିନ୍ତୁ ଥାର୍ଡ ଡିଗ୍ରୀର ଶିକାର ହେଇକି ଆସୁଛନ୍ତି।
ଦେଖନ୍ତୁ, ଯେହେତୁ ବାରଙ୍ଗରେ ଏମିତି ଘଟଣା ଘଟିଛି, କେନ୍ଦ୍ରାପଡ଼ା ତାଳଚୁଆରେ ମଧ୍ୟ ଏଭଳି ସମାନ ଘଟଣା ଘଟିଥିଲା। ଆଇଆଇସିଙ୍କର ଗୋଟେ ଆକ୍ରମଣର ଘଟଣା ଯେତେବେଳେ ଅଭିଯୋଗ ହେଇଥିଲା, ତାପରେ ପୋଲିସ ମଧ୍ୟ ଯୋଉ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କର ସସ୍ପେଣ୍ଡ କରିଛନ୍ତି ତାଙ୍କୁ। ତା ଛଡା ଏବେ ଡେରାବିଶ ଥାନା ଯୋଉ ରହିଛି, କେନ୍ଦ୍ରାପଡ଼ା ଡେରାବିଶ ଥାନା, ଏଠି ଯୋଉ ସବ୍ ଇନ୍ସପେକ୍ଟରଙ୍କ ନାଁରେ ଅଭିଯୋଗ ଆସୁଛି। ସବ୍ ଇନ୍ସପେକ୍ଟରଙ୍କ ନାଁରେ ଅଭିଯୋଗ ହେଉଛନ୍ତି ମା ଝିଅ ଦୁଇ ଜଣ ତାଙ୍କର ଜମିବାଡି ବିବାଦ ପାଇଁ ଯାଇଥିଲେ ଥାନାକୁ ଏବଂ ଥାନାକୁ ଯିବା ସମୟରେ ଯେତେବେଳେ ପ୍ରଥମ ଅଭିଯୋଗ କରିଛନ୍ତି, ଅଭିଯୋଗ କରିବା ପରେ ଥାନାରେ ଯିଏ ସବ୍ ଇନ୍ସପେକ୍ଟର ରହିଥିଲେ, ସିଏ ଅଭିଯୋଗ ଆଧାରରେ ସେ ତାଙ୍କୁ ସମାଧାନ ପାଇଁ ଉଭୟ ପକ୍ଷଙ୍କୁ ଡାକିଥିଲେ। ଉଭୟ ପକ୍ଷଙ୍କୁ ସମାଧାନ ପାଇଁ ଡାକିବା ପରେ କଣ ଘଟଣା ଘଟିଲା, କାହିଁକି ଏଭଳି ଆକ୍ରମଣ କଲେ ସବ୍ ଇନ୍ସପେକ୍ଟର ଜଣକ, ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। ଆପଣ ତ ଜିଲ୍ଲାପାଳଙ୍କୁ, ଏସପିଙ୍କୁ ମଧ୍ୟ ଅଭିଯୋଗ କଲେଣି, କଣ ଘଟଣା, କାହିଁକି ଏମିତି ଅଭିଯୋଗ କଲା, କାହିଁ ଥାନାକୁ ଯାଇଥିଲେ ଆପଣ?
ଥାନାକୁ ଜମି ଉପରେ ମାଟି ଗଦା କରିଦେଇଥିଲେ, ମାଟି ଗଦା କରିଦେଇଥିଲେ। ତା ବାଦେ ମୁଁ ତା ମାନେ ଯାଇକି ଥାନାରେ ଜଣେଇଥିଲି, ମୁଁ ଜମି ଉପରେ ମାଟି ଗଦା କରିଦେଇଥିଲି। ସେଠୁ ସେ କହିଲେ ଯା ତମକୁ ଡାକିବୁ, ଡାକିବୁ ବୋଲି 2-4 ଦିନ ସମୟ ନେଇକିରି ମାନେ ଡାକିଥିଲେ। ତାଙ୍କର ସବୁ ଯାଇଥିଲେ, ଆମେ ଯାଇଥିଲୁ। ଆଉ ଗଲା ଭିତରେ ସିଏ କହିଲେ ଯେ କ'ଣ ଚାହୁଁଛ, ପୁଲିସ କହିଲେ। ମୁଁ କହିଲି କ'ଣ ଚାହୁଁଛ, ଆମ ବିଲରେ ମାଟି ଗଦା କରିଦେଇଛନ୍ତି, ସେ କାଢ଼ିଦେବେ, ଆଉ କ'ଣ ଚାହୁଁଛୁ, ତାଙ୍କ ଜାଗାକୁ ତାଙ୍କର ଗଦା କରିଦେବେ, ଆମେ ଆଉ କ'ଣ ଚାହୁଁଛୁ ନା ତୋ ଆନି। ମୁଁ କହିଲି ମୋ ଆନି କ'ଣ, ମୁଁ ଆପଣଙ୍କୁ ଦେଇଛି, ଆଉ ତୋ ଆନି, ଆଉ ଏଇଭଳିଆ କହିଲେ। ସେଇଠୁ ତା ଭିତରେ ମୁଁ ସେଇଠୁ କହିଲି ଆଉ କ'ଣ କରିବ, ଆଉ ଆପଣ କ'ଣ କହୁଛନ୍ତି ନା ସିଏ ଯାହା କହିବେ ନା। ସେଇଠୁ ତାଙ୍କୁ ପଚାରିଲେ, ସିଏ କହିଲେ ସିଏ ମାପଚୁପ କରିକି ଆମକୁ
ତମକୁ କାହିଁକି ଆକ୍ରମଣ, ମାଡ଼ଗୋଳ କଣ ହେଲା?
ହଁ, ସେ ମାଡ଼ଗୋଳ ହେଲା, ମାଡ଼ଗୋଳ ହେଲା। ସେଠୁ ଏତିକି କଥା ଭିତରେ ଝୁଅ କହିଲା ତମେ ମାଟି କାଢ଼ିଦିଅ, ଝୁଅ କହିଲା ମାଟି କାଢ଼ିଦିଅ। ଆଉ ଝୁଅକୁ ସେଇଠୁ ଘୋଷାଡ଼ିକି ନେଇକିରି ମାଇଲେ, ମାନେ ପୁଲିସ ଇନ୍ସପେକ୍ଟର ଯୋଉ ପୁଲିସ ବୁଝୁଥିଲେ, ତା ନାଁ ମୁଁ କହିପାରୁନି। ତାପରେ ଘୋଷାଟିକି ନେଇଗଲେ, କବାଟ କାଢିକି ତା ହାତକୁ ମୋଡ଼ିକି ବେକକୁ ମୋଡ଼ିକି ଘୋଷାଟିକି ନେଇଗଲେ।
କଲେ?
ମୁଁ ଧରୁ ଧରୁ ମୋ ହାତ ବି ହେଇ ମାନେ ଛେଚରା ହେଇଗଲା। ସେଠୁ ଝୁଅର ହାତ ଭାଙ୍ଗିଗଲା, ମାନେ ବେକ ମୋଡ଼ିଦେଲା, ତଣ୍ଟି କଣ କଣ ହେଲା। ମୁଁ ଝୁଅକୁ ଧରିକି ମୁଁ ଘିନିକି ପଳେଇ ଆଇଲି।
ଏବେ ଯୋଉ ଅଭିଯୋଗ ହେଲା, ଆପଣ ତାପରେ ଆପଣଙ୍କୁ ଆକ୍ରମଣ ହେଲା, ଆପଣ କଣ ମାଙ୍କ ସାଙ୍ଗରେ ଯାଇଥିଲେ?
ଆଜ୍ଞା, ମାଙ୍କ ସାଙ୍ଗରେ ଯାଇଥିଲି। ସେ ମ୍ୟାଡ଼ାମ ତ କିଛି ବୁଝିଲେନି, ଆସିଲେ ତ କବାଟ ଖୋଲିକି ମତେ ଘୋଷାଡ଼ିକି ନେଇକି ମୋ ତଣ୍ଟି ଚିପି ମୋ ହାତ ପୁରା ମୋଡ଼ି ମାଡ଼ି ଭାଙ୍ଗିଦେଲେ। କଣ ଭାଙ୍ଗି ଯାଇଛି କଣ କରିଛି, ମୁଁ ଫଟୋ ବି ଉଠେଇଛି। ମତେ ତ ମାରି ଦେଇଥାନ୍ତେ।
କାହିଁକି ଏମିତି ଘଟଣା କାହିଁକି ଘଟିଲା?
ଘଟଣା କିଛି ନାହିଁ, ସେ ମ୍ୟାଡ଼ାମ ତ ଦୌଡ଼ି ଆଇଲେ ପୁରା, ଆଉ କିଛି ନା। ଆମେ କହିଲେ ଆମ ବିଲରୁ ମାଟି କାଢିଦିଅ, ଏତିକି ତ କଥା। ଆଉ ସେ ମ୍ୟାଡ଼ାମ ଦୌଡ଼ି ଆସି ମାଇଲେ। ଆଉ
ତାପରେ ଏ ବିଷୟରେ କୋଉଠି ଜଣେଇଛନ୍ତି?
ଆଜ୍ଞା, ଏସପିଙ୍କୁ ଜଣେଇଛି, ଯୋଉ ଏସପି ପାଞ୍ଚଟା ଥାନା ଇନଚାର୍ଜକୁ ଦେଇଛନ୍ତି ବୁଝିବା ପାଇଁ। ସେଦିନ ରାତିରେ ବି ଏସପି କତି ଯାଇଥିଲି, ଏସପି ଫଟୋ ଉଠେଇ ଏସପି ଫଟୋ।
କୋଉ ଦିନର ଘଟଣା?
ଆଜ୍ଞା, ଇଏ ହେଇଗଲାଣି 18 ତାରିଖ, କେତେ ମନେ ନାହିଁ।
ଆପଣ କଣ ପାଇଁ ନୀରବ ଥିଲେ, କିଛି କହୁନଥିଲେ? ଏବେ 18 ତାରିଖରୁ ଆଜି ହେଲାଣି 26 ତାରିଖ, 28 ତାରିଖ, 10 ଦିନ।
25 ତାରିଖ ଦିନ ଯାଇଥିଲି ଗର୍ଦ୍ଦପୁରରେ, ସାର୍ ଥିଲେ ଏସପି, ଭେଟ ପାଇନଥିଲି। ଏସପି କତି ଗର୍ଦ୍ଦପୁର ଗଲି, ଗର୍ଦ୍ଦପୁର ଏସପି ଥିଲେ, କଲେକ୍ଟର ଥିଲେ, ସବୁ ଲେଖିଦେଲେ। ପାଞ୍ଚଟା ଥାନା ଇନଚାର୍ଜ ବୁଝିବେ ବୋଲି ଏପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ।
ମାନେ ଆପଣ ଯଦି ଆକ୍ରମଣ କଲେ, ଆପଣ ସେଦିନ ସାଙ୍ଗେ ସାଙ୍ଗେ କୋଉଠିକି ଯାଇଥିଲେ ନା ଯାଇନଥିଲେ?
ସାଙ୍ଗେ ସାଙ୍ଗେ ଡେରାବିଶ ଥାନାକୁ ଯାଇଥିଲି, ଆଇଏସ୍ ବୁଝିବେ ବୋଲି କହିଲେ, ଆଇଏସ୍ କିଛି ବୁଝିଲେ ନା, ଆଇଲେନି, ଆମେ ଦେଖା କଲେନି। ତାପରେ ଏସପି କତି 11 ରାତି ହେଇଗଲାଣି, ପୁଅ ଆମ ନେଇଗଲା ଏସପି କତି। ଏସପି ନଥିଲେ, ତାଙ୍କ କତି ଫଟୋ ମାରି ଚାଲିଲେ। ଡିଏସପି ଯୋଉ ତାଙ୍କର ଇନଚାର୍ଜ ଯିଏ ଥିଲେ, ସେ ଫଟୋ ମାରି ତାଙ୍କ ଚାଲିଲେ। ସିଏ କହିଲେ।
କଣ ପ୍ରମାଣ ଅଛି ତମକୁ କେମିତି ଆକ୍ରମଣ ହେଇଛି?
ଆଜ୍ଞା, ମେଡିକାଲ ସାର୍ଟିଫିକେଟ ଅଛି।
ମାନେ ମେଡିକାଲ ସାର୍ଟିଫିକେଟ ହେଇଛି, କଣ ଥାନାକୁ ଯାଇଥିଲ ଏମିତି କିଛି ମାନେ?
ଥାନାକୁ ଯାଇଥିଲୁ, ଆମର ମା ଅଛି, ପୁଅ ଅଛି, ଭାଇ ଅଛି, ସମସ୍ତେ ଅଛନ୍ତି, ଗାଁ ଲୋକ ଅଛନ୍ତି, ସମସ୍ତେ ଆଗରେ ଘୋଷାରିଲେ। ତାପରେ ତାଙ୍କ ସିସି କ୍ୟାମେରା ଲାଗିଛି, ଆପଣ ଦେଖନ୍ତୁ ସିସି।
ଭାବରେ କହିବା ଯେ କିଭଳି ଭାବେ ଯେଉଁମାନେ ରହିଛନ୍ତି ପୀଡ଼ିତା, ତାଙ୍କର କହିବା କଥା ଯେ ତାଙ୍କ ହାତକୁ ମୋଡ଼ିଦେଲେ, ତାଙ୍କ ବେକକୁ ଚିପିଦେଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯାଇଥିଲେ ନିକଟସ୍ଥ ଯେ ଥାନାର ଆଇଆଇସି ଥିଲେ, ତାଙ୍କୁ ମଧ୍ୟ ଜଣେଇଥିଲେ। ଡେରାବିଶ ଥାନାର ଜଣେଇବା ପରେ ସେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ସମାଧାନ କରିବା ପାଇଁ। ତାପରେ ଏସପିଙ୍କ ନିକଟକୁ ମଧ୍ୟ ଯାଇଥିଲେ। ଏବେ ତାପରେ ଜିଲ୍ଲାପାଳଙ୍କ ଯୋଉ ଗ୍ରିଭାନ୍ସ ରହିଥିଲା, ଗରଦପୁର ଅଞ୍ଚଳରେ ରହୁଥିଲା ଗ୍ରିଭାନ୍ସ, ସେଠି ମଧ୍ୟ ଯାଇ ଗୁହାରି କରିଥିଲେ। ସବୁଆଡେ ସେ ବର୍ତ୍ତମାନ ସେ ବିଷୟରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି। ଏବଂ ସେ ଯୋଉ କହିବା କଥା ତଦନ୍ତ କରାଯାଉ ଏବଂ ଯୋଉ ସିସିଟିଭି ଫୁଟେଜ ଅଛି ସେ ଆଧାର ଭିତରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ବ୍ୟବସ୍ଥା କରାଯାଉ।
ଧନ୍ୟବାଦ ସନ୍ତୋଷ ଥିଲେ, ଆଲୋଚନା କରିଥିଲେ ଅଭିଯୋଗକାରୀଙ୍କ ସହିତ କି କେମିତି ପୁରା ଘଟଣା ଘଟିଲା, ତାକୁ ନେଇକି ନିଜେ ଏ କଥାକୁ ବୟାନ କରିଛନ୍ତି ଏବଂ ବଡ଼ ଆଶ୍ଚର୍ଯ୍ୟର କଥା କି ପୁଲିସକୁ ନେଇକି ଅଭିଯୋଗ ଆସୁଛି।